ହରେ କୃଷ୍ଣା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଗୀତା ଜ୍ଞାନ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଆ ଗୀତାର ପ୍ରଥମ ଅଧ୍ୟାୟ ଶ୍ଲୋକ ନମ୍ବର 26 ବିଷୟରେ ଜାଣିବା ଓ ତା'ର ମାନେ କ'ଣ ବି ଜାଣିବା। ତେବେ ତା ପୂର୍ବରୁ ମୁଁ ଆପଣମାନଙ୍କ ସାମ୍ନାରେ କିଛି ମନ୍ତ୍ରର ପାଠ କରିବି। ତେବେ ଆସନ୍ତୁ ମନ୍ତ୍ରର ପାଠ କରିବା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ, ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗं, ଲକ୍ଷ୍ମୀକାନ୍तं କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ, ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଓମ୍ ଶ୍ରୀ ପରମାତ୍ମନେ ନମଃ। ତେବେ ଆସନ୍ତୁ ଆମେ ଶ୍ଲୋକ ନମ୍ବର 26 ବିଷୟରେ ଜାଣିବା। ତତ୍ର ପଶ୍ୟ ସ୍ଥିତାନ୍ ପାର୍ଥ ପିତୃନାଥ ପିତାମହାନ୍, ଆଚାର୍ଯ୍ୟ ମାତୁଲାନ୍ ଭର୍ତୁନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା। ତେବେ ଏଠାରେ କ'ଣ କୁହାଯାଇଛି, ଆର ମାନେ ଆମେ ଜାଣିବା। ଏଠାରେ କୁହାଯାଇଛି କି କୁନ୍ତୀଙ୍କର ଗୋଟିଏ ନାଁ ହେଉଛି ପୃଥା ବି ଥିଲା। ପୃଥାପୁତ୍ର ଅର୍ଥାତ୍ କୁନ୍ତୀପୁତ୍ର ପୃଥାନନ୍ଦନ ଅର୍ଜୁନ ସେହି ଦୁଇ ସେନାଙ୍କ ଉପସ୍ଥିତ ପିତାମାତାଙ୍କୁ, ପିତାମହମାନଙ୍କୁ ତଥା ଆଚାର୍ଯ୍ୟଗଣ, ମାତୁଳଗଣ, ଭ୍ରାତାଗଣ ବା ପୁତ୍ରଗଣ, ପୌତ୍ରଗଣମାନଙ୍କୁ ଦେଖୁଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବେ ଶ୍ଲୋକ ନମ୍ବର 26 ବିଷୟରେ ଜାଣିଲେ। ତେବେ ଆର ଭିଡ଼ିଓରେ ଶ୍ଲୋକ ନମ୍ବର 27 ବିଷୟରେ ଜାଣିବା। ତେବେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you for watching. ଧନ୍ୟବାଦ। ହରେ କୃଷ୍ଣା।